Hello everyone, welcome back to your favorite channel Smart King Subrat. So students, ଆପଣମାନଙ୍କର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ତରଫରୁ ଆସିଯାଇଛି ବହୁତ ବଡ଼ ଖୁସି ଖବର ଆପଣମାନଙ୍କ ପାଇଁ। ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍ର ଆପ୍ଲାଏ ଆରମ୍ଭ ହୋଇଯାଇଛି। ଓକେ, ତ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସମସ୍ତେ ଆପ୍ଲାଏ କରିନେବେ, କାହିଁକିନା ବହୁତ ହି ମାନେ କ'ଣ ବେନିଫିସିଆଲି ସ୍କଲାରସିପ୍ଟି। ମୁଁ ଫାଷ୍ଟରୁ ଟିକେ କହି ରଖୁଛି, ଏଥିରେ ଯେକୌଣସି ପିଲା ଆପ୍ଲାଏ କରିପାରିବେ। ତା ସହିତ ଏଥିରେ ଗୋଟେ ଭଲ ପଏଣ୍ଟ ହେଉଛି କି ଆପଣଙ୍କର ଆନୁଆଲ୍ ଇନକମ୍ ଫ୍ୟାମିଲିର ଯେତେ ବି ହେଇଥାଉ ନା କାହିଁକି, ଆପଣ ଏଇଟା ଆପ୍ଲାଏ କରିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ସବୁ ଥାଏ ନା ସ୍କଲାରସିପ୍ରେ 66,000, sorry, 6,000, 6 ଲାଖ୍ରୁ କମ୍ ଥିଲେ ଆପ୍ଲାଏ କରିପାରିବେ, 15 ଲାଖ୍ରୁ ଅଧିକ ହେଲେ ଆପ୍ଲାଏ କରିପାରିବେନି। ବଟ୍ ଏଥିରେ କୌଣସି ବି ସେମିତି ନାହିଁ, ଆପଣ ସମସ୍ତେ ଆପ୍ଲାଏ କରିପାରିବେ। ତା ସହିତ ଏହାର ପ୍ଲସ୍ ପଏଣ୍ଟ ହେଉଛି SC, ST, SEBC, OBC, general ସମସ୍ତେ ଆପ୍ଲାଏ କରିପାରିବେ, EBC ସମସ୍ତେ। ଓକେ, ତାପରେ ୟାର ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି କ'ଣ ନା ଆପଣ ଏଇ ସ୍କଲାରସିପ୍ ଆପ୍ଲାଏ କଲେ ଯେକୌଣସି ଅନ୍ୟ ସ୍କଲାରସିପ୍ ବି ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ଆପଣ ଏ ସ୍କଲାରସିପ୍ ଆପ୍ଲାଏ କରିବା ସହିତ ଅନ୍ୟ ସ୍କଲାରସିପ୍ ବି ଆପ୍ଲାଏ କରିପାରିବେ। ସବୁ କିଛି କହିବି ଡିଟେଲରେ, କେତେ ଟଙ୍କା ମିଳିବ, କ'ଣ ହେବ, କ'ଣ ନାହିଁ, ସବୁ ତ ଆପଣଙ୍କୁ କହିବି। ତ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ କେଉଁଠୁ ଆସିଛି ନୋଟିଫିକେସନ୍ଟି। ଏଇଟା ପ୍ରୁଫ୍ ଦେଖାଉଛି, ପ୍ରୁଫ୍ ହେଉଛି ନୋଟିଫିକେସନ୍, ଆପଣମାନେ ପ୍ରୁଫ୍ ଦେଖିପାରୁଛନ୍ତି। ଯଦି ଆପଣ ୟାଠୁ ଅଧିକ ପ୍ରୁଫ୍ ଜାଣିବାକୁ ଚାହୁଁଛନ୍ତି, ତ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ର ଅଫିସିଆଲ୍ ୱେବସାଇଟ୍କୁ ଯାଇ ନୋଟିଫିକେସନ୍ ବାର୍କୁ ଚେକ୍ କରିପାରିବେ। ଓକେ, ଚାଲନ୍ତୁ। Director of Higher Secondary Education, Odisha ତରଫରୁ ଏଇଟା ଆସିଛି ପିଲାମାନେ। ତ ଦେଖନ୍ତୁ, ସବଜେକ୍ଟ ରହିଛି ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍ 2023-24। ତ ତାପରେ ତଳକୁ ଦେଖନ୍ତୁ କ'ଣ ରହିଛି, ଓପନିଂ ଡେଟ୍ ଆଉ ଲାଷ୍ଟ ଡେଟ୍ ଇମ୍ପୋର୍ଟାଣ୍ଟ। ତ ଓପନିଂ ଡେଟ୍ ହେଉଛି 16/10/23 ଆଉ ଲାଷ୍ଟ ଡେଟ୍ ହେଉଛି 30/11/23, ବୁଝିପାରିଲେ ତ? ତାପରେ ତଳକୁ ତଳକୁ ଚାଲନ୍ତୁ, ଯେଉଁଠି ଆପଣଙ୍କର ଜାଣିବା ଜିନିଷ ସେଇଟା ହିଁ ମୁଁ ଆପଣଙ୍କୁ କହୁଛି। ହଁ, ଏଇଠି ଯେଉଁ ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ ସ୍କଲାରସିପ୍ ବା ଏହାକୁ PSMTS ବି କୁହାଯାଏ, ଏଇ ସ୍କଲାରସିପ୍ଟାକୁ ଆପଣମାନଙ୍କ ଯେଉଁମାନେ 2022 ଆଉ 23ରେ ଆପ୍ଲାଏ କରିଥିଲେ, ସେମାନେ ରିନ୍ୟୁଆଲ୍ ବି କରିପାରିବେ। ରିନ୍ୟୁଆଲ୍ ପାଇଁ ମଧ୍ୟ ଆସିଛି। ତା ସହିତ ଫ୍ରେଶ୍ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଫ୍ରେଶ୍ ବି ଆପ୍ଲାଏ କରିପାରିବେ। ଠିକ୍ ଅଛି, ଚାଲନ୍ତୁ। ତ ଏଠି କ'ଣ ହେବ ନା ଏଇ ଯେଉଁ ସ୍କଲାରସିପ୍ରେ ଆପଣଙ୍କୁ 1000ଟି ପିଲାଙ୍କୁ ସିଲେକ୍ଟ କରାଯିବ। ଟପ୍ 1000 ପିଲାଙ୍କୁ ସିଲେକ୍ଟ କରାଯିବ, ₹5000 ତାଙ୍କୁ ଦିଆଯିବ 10 ମନ୍ଥ ଇନ୍ ଏ ଇୟର୍। ହେଲା। ତ ଏଠି class XI and XII students ମାନେ ଆପ୍ଲାଏ କରିପାରିବେ। ମାନେ ଯଦି ଆପଣ ପ୍ଲସ୍ ଟୁରେ ଅଛନ୍ତି, ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ ହୁଅନ୍ତୁ କିମ୍ବା ପ୍ଲସ୍ ଟୁ ସେକେଣ୍ଡ ଇୟର୍ ହୁଅନ୍ତୁ, କୌଣସି ପ୍ରୋବ୍ଲେମ୍ ନାହିଁ, ଆପଣ ଆପ୍ଲାଏ କରିପାରିବେ। ତ ତାପରେ ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ଯେଉଁଟା କହୁଥିଲି ଆପଣଙ୍କୁ, the scheme is applicable to students residing in Odia medium higher secondary school. ଯେଉଁମାନେ ଓଡ଼ିଆ ମିଡ଼ିୟମ୍ CHSEରେ ପଢ଼ୁଛନ୍ତି, ସେଇମାନେ ଏଇଟା ଆପ୍ଲାଏ କରିପାରିବେ। ଇଂଲିଶ ମିଡ଼ିୟମ୍ ପିଲା ଆପ୍ଲାଏ କରିପାରିବେନି। There shall be no income criteria for the award of this scholarship. କୌଣସି ଇନକମ୍ କ୍ରାଇଟେରିଆ ନାହିଁ। A students may enjoy more than one scholarship at a time, including PSMTS. ତ ଏଇ ସ୍କଲାରସିପ୍ ତ ଅନ୍ୟ ସ୍କଲାରସିପ୍ ବି ଆପଣ ଏନ୍ଜୟ କରିପାରିବେ। କ୍ରାଇଟେରିଆ ସିଲେକ୍ସନ୍ କେମିତି ଆପଣଙ୍କର ହେବ, ଏଇଠି ଲେଖାଯାଇଛି। ଆପଣଙ୍କର ଜାଣିବା ଦରକାର ନାହିଁ। ସିଲେକ୍ସନ୍ ଉପରେ ଆପଣ ଆପ୍ଲାଏ କରିବାର ଅଛି, ଆପ୍ଲାଏ କରିବାର ଅଛି। ତେଣୁ ଆପ୍ଲାଏ ହିଁ କରନ୍ତୁ, ଆପଣଙ୍କର ପଇସା ପାଇବାର ଅଛି। ଓକେ, ସିଲେକ୍ସନ୍ ତ ସେମାନେ କରିବେ, ଆପଣଙ୍କର କ'ଣ ଅଛି? ତ ଆପ୍ଲାଏ କେମିତି କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏଇଠି ଲେଖା ଅଛି। ଆପଣ ଚାହିଁଲେ ଦେଖିକି ଆପ୍ଲାଏ କରିପାରିବେ, କିମ୍ବା ଆପଣଙ୍କ ଯଦି ନିଜର PC ନାହିଁ ବା ଲ୍ୟାପଟପ୍ ନାହିଁ, ଆପଣ ଯାଇପାରିବେ ଯେଉଁ କମ୍ପ୍ୟୁଟର ସେଣ୍ଟର, ସେଠି ଯାଇ ଆପ୍ଲାଏ କରିପାରିବେ। ତ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ହେବ ଆପଣଙ୍କର? ଦେଖନ୍ତୁ, ମାର୍କସିଟ୍ ଦରକାର ହେଉଛି। ଦେଖ, BSE Odisha ଆପଣଙ୍କ ଯେଉଁ 10th marksheet ଦରକାର, ଆଧାର କାର୍ଡ଼ ଦରକାର, ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ ଆପଣ ଦେବେ, କଲେଜ ID card issue ହେଇଥିବା ଦରକାର, ଆପଣଙ୍କର କଲେଜ ID card ଦେବେ। ତ ଏଇଭଳିଆ ଜିନିଷ ସବୁ ଦରକାର। ଆପଣ ଦେଖିପାରୁଥିବେ କ'ଣ କ'ଣ ଦରକାର। ଆପଣଙ୍କର ଏତେ ତ ଟେନସନ୍ ନେବାର ନାହିଁ। ଖାଲି ଏତିକି ମନେ ରଖନ୍ତୁ କି ଓପନିଂ ଡେଟ୍ ହେଉଛି ଆପଣଙ୍କର 16/10 ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 30/11। ହେଲା, ତ ତା ଭିତରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ବୁଝିପାରିଲେ? ଆଶା କରୁଛି ସବୁ ଡାଉଟ୍ ଆପଣଙ୍କର କ୍ଲିୟର ହେଇଯିବ। ଯଦି ଆଉ କିଛି ଡାଉଟ୍ ରହିଛି, ନିହାତି ଭାବରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବର, ଏଇ ହେଉଛି ଟୋଲ୍ ଫ୍ରି ନମ୍ବର। ଆପଣ ଏଇ ନମ୍ବରରେ ତାଙ୍କୁ କଲ୍ କରି କିଛି ନା କିଛି ପଚାରି ବି ପାରିବେ। ଏଇ ରିଲେଟେଡ଼, ଏଇ ସ୍କଲାରସିପ୍ ରିଲେଟେଡ଼ ଯାହା ବି ପଚାରିବାର ଅଛି, ଆପଣମାନେ ପଚାରି ପାରିବେ। ହେଲା କି? ତ ଏଇଭଳିଆ ସ୍କଲାରସିପ୍ ସବୁବେଳେ ଯେତେବେଳେ ବି ଆସିଥାଏ, ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେଇଥାଏ। ଯେଉଁମାନେ ତ ପୂର୍ବରୁ ଚ୍ୟାନେଲ୍ ସହିତ ଅଛନ୍ତି, ସେମାନେ ଜାଣିଥିବେ। ବଟ୍ ଯେଉଁମାନେ ନୂଆ କରି ଜଏନ୍ କରୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଯେତେବେଳେ ଏଇଭଳି ରିଲେଟେଡ଼ ସ୍କଲାରସିପ୍ କିଛି ବାହାରେ, ମୁଁ ଆପଣଙ୍କୁ ସବୁବେଳେ ଜଣାଇ ଦେଇଥାଏ। ଠିକ୍ ଅଛି, ଏ ନୋଟିଫିକେସନ୍କୁ ଭଲ ଭାବରେ ପଢ଼ି ନେବେ। ଯଦି କିଛି ଡାଉଟ୍ ରହୁଛି, ନୋଟିଫିକେସନ୍ରୁ ଆପଣ ସବୁ ଡାଉଟ୍ କ୍ଲିୟର କରିଦେଇପାରିବେ। ତ ଆଜି ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। Till then, tata and love you all.